I am Priyanshi Mahapatra of class 4 D Public School, Chandrasekharpur, Bhubaneswar. I am learning art and I had participated in this competition, Odisha Cartoon Art Academy, and organized by SNM Art and Culture Academy.
କ'ଣ କ'ଣ ସବୁ ଚିତ୍ର କରିଛ, କ'ଣ କ'ଣ ସବୁ କାର୍ଟୁନ କରିଛ, ଯାହା ସମସ୍ତଙ୍କୁ ବେଶୀ ଭଲ ଲାଗିଛି, ଯେଉଁମାନେ ତମକୁ ଶିଖାନ୍ତି ତାଙ୍କୁ ବି ସେ ସାର୍ ତମକୁ ବହୁତ ଭଲ ଲାଗିଛି?
ହଁ, ମୁଁ କାର୍ଟୁନ୍ କରିଛି, ଡୋରେମନ୍ କରିଛି, ମିକି ମାଉସ୍ କରିଛି, ମିନ୍ସ ମାନେ ଯେଉଁ କାର୍ଟୁନ୍ ସବୁ ଲାଗିଛି ସେଗୁଡ଼ା ବି କରିଛି।
କେତେ ପସନ୍ଦ କରନ୍ତି ସାଙ୍ଗସାଥି ଯେଉଁମାନେ ଦେଖ?
ହଁ, ସମସ୍ତେ।
କେତେ ଖୁସି ଲାଗେ ଯେତେବେଳେ କରିସାର ଗୋଟେ କାର୍ଟୁନକୁ ଚିତ୍ରରେ କରିସାର, ସେତେବେଳେ କେତେ ଖୁସି ଲାଗେ? ମନରେ ଥିବା ଅଙ୍କା ହେଇଥିବା ମନରେ ଥିବା ଚିତ୍ରଟାକୁ ଯେତେବେଳେ ପେପର ପେନ୍ରେ ନେଇ ଆସ, କେତେ ଭଲ ଲାଗେ?
ଦେଖନ୍ତୁ, ଆର୍ଟ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ମନରେ ଯେଉଁଟା ଥାଏ ଆମେ ତାକୁ ପରିପ୍ରକାଶ କରୁ ଗୋଟେ ପେପରରେ। ଯଦି ଆମ ମନ ଭିତରେ ସେ ଜିନିଷଟା ଗୋଟେ ମାନେ ଭଲ କି ଗୋଟେ ସେ ଡ୍ରଇଂଟା ହେଇଥିବ, ଭଲ ଡ୍ରଇଂଟା ହେଇଥିବ, ଆମେ ତାକୁ ପେପରରେ ଆରାମସେ କରିଦେବୁ। ତ ଗୋଟେ ପେପରରେ ଗୋଟେ ଚିତ୍ର ହେଇସାରିଲା ପରେ ଯିଏ କରିଥିବ ନା, ତାକୁ ବହୁତ ସାଟିସ୍ଫାଏ ଲାଗେ।
ତମକୁ କେତେ ସାଟିସ୍ଫାକ୍ସନ୍ ଲାଗେ ଯେତେବେଳେ ଚିତ୍ରଟା କରିସାର?
ହଁ, ବହୁତ ଲାଗେ, ବହୁତ ଭଲ ଲାଗେ।
ବେଷ୍ଟ ପିକ୍ଚର କୋଉଟା ଯୋଉଟା ତମେ ନିଜେ ଆର୍ଟ କରିଛ?
ସବୁଠୁ ବେଷ୍ଟ ପିକ୍ଚର ହେଉଛି ମୋର ଆକ୍ରିଲିକ୍ କଲର୍ ଯେଉଁଟା ମୁଁ କରିଥିଲି, ଗୋଟେ ରେନବୋ ପ୍ୟାଚ୍ କରିଥିଲି, ବଢ଼ିଆ, ମିନ୍ସ ମୁଁ କରିଥିଲି ସେଇଟା ଭଲ।
ଭଲ ରେସ୍ପନ୍ସ ଆସିଥିଲା?
ହଁ।
ଆଉ କ'ଣ ଫ୍ୟୁଚର କ'ଣ ପ୍ଲାନିଂ ତମର? ଏମ୍ କ'ଣ ତମର ଜୀବନରେ?
ଏମ୍ IAS ଅଫିସର।
IAS ଅଫିସର। ଏଇଟା ହେଉଛି ପେସା, ମାନେ ଆର୍ଟ କରିବାଟା ଗୋଟେ ବେଷ୍ଟ, କିନ୍ତୁ ସେଇଟା ପ୍ରଫେସନ୍?
ହଁ, art means it is a hobby. ଯଦି ମୁଁ IAS ଅଫିସର ହେଇକି ଆରାମସେ ଆର୍ଟ ମୁଁ କରିଦେବି, ବଟ୍ ଯଦି ମୁଁ ପାଠ ନ ପଢ଼ିକି ଆର୍ଟ କରିବି, ତାହେଲେ ମୁଁ IAS ଅଫିସର ହେଇପାରିବିନି। ତ ଏଇଟା ଗୋଟେ ସାଇଡ଼୍ରେ ଗୋଟେ ହବି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।